ଏକ ମାସ ବିତିଗଲାଣି, ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗ ଦାୟିତ୍ୱରେ ଥିବା ଜଣେ ପୋଲିସ ଅଫିସର ହତ୍ୟା କରିଛି, ଦିନ ଦ୍ୱିପହର ହତ୍ୟା କରିଛି। ଏକ ମାସ ବିତିଗଲା ପରେ ମଧ୍ୟ ଯିଏ ଅପରାଧୀ ଅଛି, ଯାହାକୁ ଅପରାଧୀ ବୋଲି ସମସ୍ତେ ମାନିଲେଣି, ଗୋପାଳ ଦାସ, ଏ ଗୋପାଳ ଦାସ କେନ୍ଦ୍ରିକ ଅନୁସନ୍ଧାନ ଚାଲିଛି। ତାର ଉଦ୍ଦେଶ୍ୟ କାହିଁକି ମାରିଲେ ସାର୍ ନବ ଦାସ? ତା ପଛରେ କିଏ ଅଛି, କ'ଣ ଷଡ଼ଯନ୍ତ୍ର ଅଛି, ଏକୁ ଅନୁଧ୍ୟାନ କରାଯାଉନାହିଁ, ଅନୁସନ୍ଧାନ କରାଯାଉନାହିଁ। ଇଚ୍ଛାରେ ଆଉ ଏ ରାଜ୍ୟ ଚାଲିନାହିଁ। ଭାରତୀୟ ଜନତା ପାର୍ଟି ମୂଳରୁ କହି ଆସିଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ଯେତେବେଳେ ତାଙ୍କର ଗୃହ ବିଭାଗର ଜଣେ ଅଫିସର, ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରୁଛି ନବ ଦାସଙ୍କୁ ଦିନ ଦ୍ୱିପହରେ, ଏଥିରୁ ପ୍ରମାଣ ମିଳୁଛି ଜନସାଧାରଣ ଜମା ସୁରକ୍ଷିତ ନୁହନ୍ତି ଓଡ଼ିଶାରେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ଏବଂ ନବ ଦାସର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରୁଛି।
ବିଜେପି ରାଜ୍ୟ ମୁଖ୍ୟ ସଭାପତି ଇରାଶିଷ ଭାଇଙ୍କ ନେତୃତ୍ୱରେ ଆମ ଭୁବନେଶ୍ୱର ଜିଲ୍ଲା ସଭାପତି ସ୍ୱୟଂସେବକ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ସମସ୍ତ ବିଜେପି ଯୁବ ମୋର୍ଚ୍ଚା ଆଜି ବିଧାନସଭା ଘେରାଉ କରିବାକୁ ଯାଉଛୁ ଏବଂ ସରକାରଙ୍କୁ ଚେତାଇ ଦେଉଛୁ, ଆଜି ଯଦି ଏହାର ସମାଧାନ ନ ହୁଏ, ଏଇ ଯେଉଁ ଲୋକ ସଂଖ୍ୟା ଦେଖୁଛନ୍ତି, ୟାକୁ ଆମେ ଗାଁ ଗଣ୍ଡାକୁ ନେବୁ ଆଉ ଗଳି।